ତ ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଏ କହିଦେଲା ଆପଣଙ୍କର ଓଜନ ବେଶୀ ଅଛି, ଆଉ ଆପଣ ସାଙ୍ଗେ ସାଙ୍ଗେ ମୋଟିଭେଟ୍ ହେଇଗଲେ ଆଉ ନେକ୍ସଟ ଡେରୁ ଆପଣ ଓଜନ କମ୍ କରିବାର ଚେଷ୍ଟାରେ ଲାଗିଗଲେ। କିନ୍ତୁ ପେସେଣ୍ଟ ଯେତେବେଳେ ବି ନିଜ ଆଡ଼ରୁ ଓଜନ କମ୍ କରିବାରେ ଲାଗେ, ସେ ବହୁତ ଗୁଡ଼ାଏ ମିଷ୍ଟେକ୍ କରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ପେସେଣ୍ଟ କ'ଣ କ'ଣ ମିଷ୍ଟେକ୍ କରେ, କ'ଣ ମିଷ୍ଟେକ୍ କରିବା କଥା ନୁହେଁ, ଆଉ କେମିତି ଇଜିଲି ଆମେ ଓଜନ ଆମର କମ୍ କରିବା। ତ ଆସନ୍ତୁ ଆମେ କଥା ଲାଗିବା ଓଜନ ଉପରେ। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ, ମେଡ଼ିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ, ଆଉ ଆପଣ ଦେଖୁଛନ୍ତି ପେସେଣ୍ଟ ଏଜୁକେସନ୍। ଏଥିରେ ଆମେ ହେଲ୍ଥ ରିଲେଟେଡ୍ ବିଭିନ୍ନ ଭିଡ଼ିଓ ମଝି ମଝିରେ ପୋଷ୍ଟ କରୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଆସନ୍ତା ଭିଡ଼ିଓ ଗୁଡ଼ା ବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣ ଆରାମସେ ସେ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ। ଯେତେବେଳେ ବି କୌଣସି ପେସେଣ୍ଟ ଓଜନ କମ୍ କରିବାର ଚେଷ୍ଟା କରନ୍ତି, ସେ ୟାକୁ ନିଜେ ନିଜେ କରିବାକୁ ଚେଷ୍ଟା କରନ୍ତି। ତ କ'ଣ କ'ଣ ଭୁଲ କରନ୍ତି, ଆସନ୍ତୁ ଦେଖିବା। ସେମାନେ ନାସ୍ତା କିମ୍ବା ବ୍ରେକଫାଷ୍ଟ ବନ୍ଦ କରିଦିଅନ୍ତି। ତାଙ୍କୁ ଲାଗେ ଯଦି ଗୋଟେ ଟାଇମ୍ର ଖାଇବାଟା ମୁଁ ନ ଖାଇବି, ତାହେଲେ ମୋର ଓଜନ ବହୁତ ବେଶୀ କମିଯିବ। କିନ୍ତୁ ଏଇଟା ହୁଏ ନାହିଁ। ଦେଖନ୍ତୁ, ଆମେ ରାତିରୁ ଭୋକରେ ଅଛୁ। ରାତି 8ଟାରେ କି 9ଟାରେ ଆମେ ଖାଇକି ଶୋଇଛୁ, ସକାଳେ ଉଠିଛୁ, ଆମେ ନାସ୍ତା ନ କଲେ ସିଧା 2ଟା କି 3ଟାରେ ଆମେ ଖାନା ଖାଇବୁ। ଏମିତି ହେଲେ ବଡି ନିଜେ ନିଜେ ତାର ମେଟାବଲିଜମଟାକୁ ସ୍ଲୋ କରିଦିଏ ଏବଂ ଆପଣଙ୍କର ମେଟାବଲିଜମ ସ୍ଲୋ ହେବା ଦ୍ୱାରା ଆପଣଙ୍କର ଓଜନ ଘଟିବା ଜାଗାରେ ଓଜନ ଧୀରେ ଧୀରେ ବଢ଼ି ଚାଲେ। ଏଇଟାକୁ ପ୍ରାୟ ପେସେଣ୍ଟ ବୁଝନ୍ତିନି ଏବଂ ନିଜେ ନିଜେ ଏଇ ଭୁଲଟା କରିବା ଦ୍ୱାରା ତାଙ୍କର ଓଜନ କେବେ ବି କମେ ନାହିଁ। ନେକ୍ସଟ ଭୁଲ ଯେଉଁଟା ପେସେଣ୍ଟ କରନ୍ତି, ସେମାନେ ଯେଉଁଦିନ ଓଜନ କମ୍ କରିବାର ଚେଷ୍ଟା ଆରମ୍ଭ କରନ୍ତି, ସେଇ ଦିନଠୁ ଡେଲି ତାଙ୍କର ଓଜନ କରନ୍ତି। ଦେଖନ୍ତୁ, ଓଜନ କମେଇବାଟା ଗୋଟେ ଦିନେକର ପ୍ରୋସେସ୍ କି ମାସେକର ପ୍ରୋସେସ୍ ନୁହଁ। ଏଇଟା କମ୍ ସେ କମ୍ ବର୍ଷେ କିମ୍ବା 2 ବର୍ଷର ପ୍ରୋସେସ୍। ଆପଣ ଯଦି ଡେଲି ଡେଲି ଓଜନ କରିବେ, ଆପଣଙ୍କୁ କ'ଣ ଲାଗିବ? ହୁଏତ 5-10 ଦିନ, ଫାଷ୍ଟ 15-20 ଦିନ କି ମାସରେ ଆପଣଙ୍କର ଓଜନ ଟିକେ କମି ବି ଯାଇପାରେ, କିନ୍ତୁ ତାପରେ ଗୋଟେ ଲେଭେଲ୍ ପରେ ଏଟା ଷ୍ଟାଟିକ୍ ହେଇଯିବ। ତ ଆପଣଙ୍କୁ କ'ଣ ଲାଗିବ? ଆଗରୁ ଓଜନ କମୁଥିଲା, ଏବେ ଓଜନ କମୁନାହିଁ, ମୁଁ ଏତେ ପରିଶ୍ରମ କରୁଛି, ଏତେ ଚେଷ୍ଟା କରୁଛି, ଖାନା ପିନା କଣ୍ଟ୍ରୋଲ କରୁଛି, ବ୍ୟାୟାମ କରୁଛି, ତଥାପି ମୋର ଓଜନ କମୁନାହିଁ। ତ ଏଇଟା କେବେ ବି କରନ୍ତୁ ନାହିଁ। ମାସକୁ ଦିନେ ଆପଣଙ୍କର ଓଜନ କରନ୍ତୁ ଏବଂ ତାକୁ ଗୋଟେ ଡାଏରୀରେ ନୋଟ୍ କରିଦିଅନ୍ତୁ, ବେସ୍। ଡେଲି ଡେଲି ଓଜନ କରିକି ମୋଟିଭେଟ୍ କିମ୍ବା ଡିମୋଟିଭେଟ୍ ହେବାର କୌଣସି ଆବଶ୍ୟକତା ନାହିଁ। ବହୁତ ଥର ପେସେଣ୍ଟ ଟ୍ରାଏ ତ କରନ୍ତି, କିନ୍ତୁ କେତେବେଳେ ଇଣ୍ଟରନେଟ୍, ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ ଦେଖିକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅନ୍ୟାନ୍ୟ ଡାଏଟ୍ ପ୍ଲାନ୍କୁ ସିଫ୍ଟ କରିଦିଅନ୍ତି ବହୁତ ଜଲ୍ଦି ଜଲ୍ଦି। ତ ବହୁତ ଜଲ୍ଦି ଜଲ୍ଦି ଯଦି ଆପଣ ଡାଏଟ୍ ପ୍ଲାନ୍କୁ ସିଫ୍ଟ କରିଦେବେ, ତ ଆପଣଙ୍କର ବଡି ନିଜେ କନଫ୍ୟୁଜ୍ ହେଇଯିବ କି ମୋତେ କେଉଁ ଡାଏଟ୍ ହିସାବରେ ଚଳିବାର ଅଛି। ଗୋଟେ ଡାଏଟ୍ ପ୍ଲାନ୍ ୟୁଜ୍ କରନ୍ତୁ, ଗୋଟେ ଡାଏଟିସିଆନକୁ କନସଲ୍ଟ କରନ୍ତୁ, ଆଟଲିଷ୍ଟ ବର୍ଷେ ତାଙ୍କ ଅଣ୍ଡରରେ ରୁହନ୍ତୁ। ତାପରେ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ କିଛି ବେନିଫିଟ୍ ହେଉନି, ତାହେଲେ ଆପଣ ଅନ୍ୟ ଡାଏଟିସିଆନ କିମ୍ବା ଅନ୍ୟ ଡାଏଟ୍ ପ୍ଲାନ୍କୁ ସିଫ୍ଟ କରନ୍ତୁ। ପ୍ରାୟ ପେସେଣ୍ଟ ବହୁତ ବେଶୀ ଏମ୍ଫାସିସ୍ ଏକ୍ସରସାଇଜକୁ ଦିଅନ୍ତି। ଦେଖନ୍ତୁ, ଆପଣ କେଉଁଦିନ ଗୋଟେ ଟ୍ରେଡମିଲରେ ବ୍ୟାୟାମ କରିକି ଦେଖନ୍ତୁ। ଆପଣ ଯଦି ଅଧଘଣ୍ଟା ଘଣ୍ଟେ ବି ବ୍ୟାୟାମ କରିବେ, ଆପଣଙ୍କର ମ୍ୟାକ୍ସିମମ୍ 200 କ୍ୟାଲୋରି ଲସ୍ ହେବ। କିନ୍ତୁ ଆପଣ ଭାବିବେ, ମୁଁ ବହୁତ ବ୍ୟାୟାମ କରିଦେଲି, ମୁଁ ଆଜି ବହୁତ କ୍ୟାଲୋରି ଲସ୍ କରିଦେଲି। ଆଉ ବହୁତ ଥର ପେସେଣ୍ଟ ନିଜକୁ ନିଜେ ରିୱାର୍ଡ଼ ଦିଅନ୍ତି। ଆପଣ ଯଦି ଅଧଘଣ୍ଟା ଘଣ୍ଟେ ବ୍ୟାୟାମ କରିଦେଇଛନ୍ତି କିମ୍ବା ସାଙ୍ଗମାନଙ୍କ ସାଙ୍ଗରେ କୁଆଡ଼େ ବ୍ୟାୟାମ କରିବାକୁ, ମର୍ଣ୍ଣିଂ ୱାକ୍ କରିବାକୁ ଯାଇଛନ୍ତି, ଆସିଲା ବେଳେ କେଉଁଠି ବାଟରେ ଆପଣ ପିଠା ଖାଇଦେଲେ, ସିଙ୍ଗଡ଼ା, ବରା, ଆଲୁଚପ ଖାଇଦେଲେ, ଆପଣଙ୍କର ଓଜନ କେବେ ବି କମିବ ନାହିଁ। କାରଣ ଆପଣ ଲସ୍ ତ କଲେ 200 କ୍ୟାଲୋରି, ଆସିଲା ବେଳେ ବାଟରେ ଖାଇଦେଲେ ଆପଣ 700 କ୍ୟାଲୋରି, 800 କ୍ୟାଲୋରି। ତ ଆପଣଙ୍କ ଖାଇବାରେ 500 କ୍ୟାଲୋରି ଅଧିକା ହେଇଗଲା। ଅଧିକା ହେଇଗଲା ତ ଆପଣ କେମିତି ୱେଟ୍ ଲସ୍ ହେବ? ତ କେବେ ବି ହୁଏ ନାହିଁ। ଏଥିରେ ଆପଣ ଗୋଟେ ଟର୍ମ ମୁଁ ବାରମ୍ବାର ୟୁଜ୍ କରୁଛି, କ୍ୟାଲୋରି। ତ ଆପଣ କନଫ୍ୟୁଜନ୍ ହେବେନି କ୍ୟାଲୋରି ମୁଁ କାହିଁକି ୟୁଜ୍ କରୁଛି। କ୍ୟାଲୋରି ବିଷୟରେ ସର୍ଟରେ କହିଦେଉଛି। ଦେଖନ୍ତୁ, ଆପଣଙ୍କ ଦେହରେ ଖାଇବାର କେତେ ରିକ୍ୱାରମେଣ୍ଟ ଅଛି, ସେଟା କ୍ୟାଲୋରିରେ ମପାଯାଏ। ଗୋଟେ ଲୋକର ଏଭାରେଜ ରିକ୍ୱାରମେଣ୍ଟ ଡେଲିର 1500 କ୍ୟାଲୋରି ହାରାହାରି ଥାଏ। ତ ଆପଣ ଯଦି ଆସିଲା ବେଳେ ନାସ୍ତାରେ ହିଁ ଯଦି 700-800 କ୍ୟାଲୋରି ଖାଇଦେବେ, ଆପଣଙ୍କର ଓଜନ କେମିତି କମିବ? କେବେ ବି କମିବ ନାହିଁ। ତେଣୁ ସେମିତି କରନ୍ତୁ ନାହିଁ। ବହୁତ ଲୋକ କିଛି ସର୍ଟ ଟର୍ମ ପାଇଁ ଖାଲି ଓଜନ କମ୍ କରିବାକୁ ଚାହାନ୍ତି, ଯେମିତିକି କେଉଁ ପାର୍ଟିରେ ଯିବାର ଅଛି, ଆପଣଙ୍କ ଘରେ କିଛି ଏନିଭର୍ସରୀ ଅଛି, ମ୍ୟାରେଜ୍ ଫଙ୍କସନ୍ ଅଛି, ଆପଣ କହିବେ ମୋତେ ମାସେରେ 10 କେଜି ୱେଟ୍ ଲସ୍ କରିବାର ଅଛି, ତାପରେ ଓଜନ ବଢ଼ିଲେ ଚଳିବ। ସେମିତି କରନ୍ତୁ ନାହିଁ। ଆପଣଙ୍କର ଲାଭ ଜାଗାରେ ନୁକସାନ ବେଶୀ ହେବ। ଆପଣ ଯେତେବେଳେ ବି କରୁଛନ୍ତି, ଗୋଟେ ଲମ୍ବା ଆଟଲିଷ୍ଟ 2 ଇୟର୍ ପ୍ଲାନ୍ ନେଇକି ଚାଲନ୍ତୁ, ନହେଲେ ଆପଣଙ୍କର ନୁକସାନଟା ବେଶୀ ହେବ। ବହୁତ ଲୋକ ଡାଏଟ୍ ଆଉ ଏକ୍ସରସାଇଜ ପ୍ଲାନ୍ ତ ଜଏନ୍ କରିଦିଅନ୍ତି, କିନ୍ତୁ ତାଙ୍କୁ ସେଥିରେ ଫେଥ୍ ନଥାଏ। ତାଙ୍କୁ ମାସରେ ଲାଗେ, ମୋର ତ ଓଜନ କିଛି କମୁନାହିଁ, ମୋତେ ତ କିଛି ଲାଭ ଦିଶୁନାହିଁ। ତ ଏମିତି ଫେଥ୍ ଲୁଜ୍ କରନ୍ତୁ ନାହିଁ। ଯେମିତି ମୁଁ ଆଗରୁ ବି କହିଲି, ୱେଟ୍ ଲସ୍ଟା ଗୋଟେ ବର୍ଷିକିଆ, 2 ବର୍ଷିକିଆ ପ୍ରୋସେସ୍। ତ ଆପଣଙ୍କୁ ଧୀରେ ଧୀରେ ରିଜଲ୍ଟ ଦିଶିବ। ଆପଣ ପେସେନ୍ସ ସହିତ ବସିକି ରୁହନ୍ତୁ, ଧୀରେ ଧୀରେ ଆପଣଙ୍କର ସବୁ ଜିନିଷ ଭଲ ହେବ। ବହୁତ ପେସେଣ୍ଟ ଫାଷ୍ଟ ରିଜଲ୍ଟ ଚାହାନ୍ତି। ତାଙ୍କୁ ଲାଗେ ପ୍ରଥମ ମାସରୁ ହିଁ କେମିତି ମୋର 5-6 କେଜି ପ୍ରତି ମାସ ଲୁଜ୍ ହେଇଯାନ୍ତା ଆଉ ମୁଁ ପୁରା ବର୍ଷରେ ଏକଦମ 20-30 କେଜି କମ୍ କରିଦିଅନ୍ତି। ଯଦି ଏତେ ଇଜି ହୁଅନ୍ତା, ତ କେହି ଲୋକ ଦୁନିଆରେ ମୋଟା ନଥାନ୍ତେ। ଦୁଇ ନମ୍ବର, ଆମ ଦେହ ବି ସେ ତାକୁ ଆଡ଼ଜଷ୍ଟ କରିପାରିବ ନାହିଁ। ତ ଯେଉଁଟା ସାଇଣ୍ଟିଫିକାଲି ଆକ୍ସେପ୍ଟେବଲ୍ ଲିମିଟ୍ ଅଛି, ଗୋଟେ ମାସରେ ଆପଣ 2ରୁ 3 କେଜି ମ୍ୟାକ୍ସିମମ୍ ୱେଟ୍ ଲସ୍ ହେବା କଥା। ଯଦି ଆପଣ ତାଠୁ ବେଶୀ କରୁଛନ୍ତି, ତାହେଲେ ଆପଣ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇପାରିବେ। ତ ଏମିତି ଜମା ବି କରନ୍ତୁ ନାହିଁ। ମାସକୁ 2-2.5 କେଜିର ଟାର୍ଗେଟ୍ ରଖନ୍ତୁ ଆଉ ଯଦି ସେଟା ଏଚିଭ୍ ହେଉଛି, ତାହେଲେ ଖୁସି ରୁହନ୍ତୁ। ମୁଁ ତ କହୁଛି, ମାସକୁ ଯଦି କନସିଷ୍ଟେଣ୍ଟଲି ଆପଣଙ୍କର କେଜିଏ 1.5 କେଜି ବି କମୁଛି, ତ ବର୍ଷକୁ ସେଟା 18 କେଜି ହେଇଗଲାଣି। ଗୋଟେ 100 କେଜି ପେସେଣ୍ଟ ଯଦି ତାକୁ 30 କେଜି ଲୁଜ୍ କରିବାର ଅଛି ଆଉ ଯଦି ସେ ପ୍ରଥମ ବର୍ଷରେ ଅଧା କରିଦେଲାଣି, ତ 2 ବର୍ଷରେ ପୁରା କମ୍ପ୍ଲିଟ୍ ନର୍ମାଲ ୱେଟ୍କୁ ପଳେଇ ଆସିବ। ତ କମ୍ ଟାର୍ଗେଟ୍ ରଖନ୍ତୁ, ଧୀରେ ଧୀରେ ଆପଣ ତାକୁ ଏଚିଭ୍ କରନ୍ତୁ। 2 ବର୍ଷରେ ଆପଣଙ୍କ ଟାର୍ଗେଟ୍ ଏଚିଭ୍ କରନ୍ତୁ, ସେଟା ହେଉଛି ବେଷ୍ଟ ପ୍ରୋସିଜର। ବହୁତ ଲୋକ ଯେତେବେଳେ ଓଜନ କମ୍ କରିବାକୁ ଯାଆନ୍ତି, ଯେମିତି ମୁଁ କହିଲି ବ୍ରେକଫାଷ୍ଟ ମିସ୍ କରିଦିଅନ୍ତି, ସେମିତି ବହୁତ ଥର ଲୋକ ଦୁଇଥର ଖାଇବେ କି ଦିନକୁ ଥରେ ଖାଇବେ, ସେଥିରେ ଓଜନ କମିବ ନାହିଁ। ଆମେ କହୁ ଆପଣ ଦିନକୁ ଥରେ ଜାଗାରେ ପାଞ୍ଚ ଥର ଖାଆନ୍ତୁ। ଆପଣଙ୍କୁ ଲାଗୁଥିବ, ସାର୍ କେମିତି ପାଞ୍ଚ ଥର କହୁଛନ୍ତି, ପାଞ୍ଚ ଥର ଖାଇଲେ ତ ଓଜନ ଆହୁରି ବଢ଼ିଯିବ। ବଢ଼ିବନି। ଆପଣ ଏମିତିଆ ଜିନିଷ ଖାଇବେ ଯାହାର କ୍ୟାଲୋରି ଭ୍ୟାଲ୍ୟୁ କମ୍ ଅଛି, ତ ଆପଣଙ୍କର ବହୁତ ବେଶୀ ଓଜନ ବଢ଼ିବ ନାହିଁ। ଆପଣ ବହୁତ ବେଶୀ କ୍ୟାଲୋରି ଖାଇବେନି। କେଉଁଟା ଲୋ କ୍ୟାଲୋରି ଫୁଡ଼୍ କିମ୍ବା କେଉଁଟା ଗୋଟେ ମୋଟା ଲୋକ ପାଇଁ ଭଲ ଖାଦ୍ୟ, କେଉଁଟା ଖରାପ ଖାଦ୍ୟ, ୟାର ଅଲଗା ଭିଡ଼ିଓ ମୋର ଅଛି, ଆପଣ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ସେଟା ମୋଟା ଲୋକଙ୍କ ପାଇଁ ନାହିଁ, ଡାଇବେଟିସ୍ ଲୋକଙ୍କ ପାଇଁ ଅଛି, କେଉଁଟା ଖାଇପାରିବେ, କେଉଁଟା ନ ଖାଇପାରିବେ। ଡାଇବେଟିସ୍ ଆଉ ମୋଟା ଲୋକଙ୍କର ଖାନା ପୁରା ଏକ୍ଜାକ୍ଟଲି ଏକା ଭଳିଆ ପ୍ରାୟ। ତ ଆପଣ ସେ ଭିଡ଼ିଓକୁ ଦେଖିକି ବି ଜାଣିପାରିବେ ଗୋଟେ ମୋଟା ଲୋକ କ'ଣ ଖାଇବା କଥା, କ'ଣ ନ ଖାଇବା କଥା। ସେଥିରେ ମୁଁ ଗୋଟେ ଲିଷ୍ଟ ଦେଇଛି, ଯେଉଁଟା ଗୋଟେ ଡାଇବେଟିସ୍ ପେସେଣ୍ଟ ଆରାମସେ ପ୍ରଚୁର ମାତ୍ରାରେ ଖାଇପାରିବ। ତ ଆପଣ ବି ସେଗୁଡ଼ା ଜିନିଷ ଆରାମସେ ଖାଇପାରିବେ, ପେଟ ପୂରେଇକି ଖାଇପାରିବେ। ଆପଣ ଦିନକୁ ପାଞ୍ଚ ଥର ଖାଇଲେ ବି ଆପଣଙ୍କର ଓଜନ ବଢ଼ିବ ନାହିଁ। କିନ୍ତୁ ମୁଁ ଗୋଟେ ଲିଷ୍ଟ ଦେଇଛି, ଯେଉଁଟା ଡାଇବେଟିସ୍ ପେସେଣ୍ଟ ଜମାରୁ ଖାଇବା କଥା ନୁହଁ। ଯଦି ଆପଣ ଭୁଲରୁ ସେଟା ଖାଇଦେଲେ, ଦିନକୁ ଥରେ ବି ଖାଇଦେବେ, ଆପଣଙ୍କର ଓଜନ ବହୁତ ଜଲ୍ଦି ଜଲ୍ଦି ବଢ଼ିବ। ଏବେ ଆମେ ଜାଣିବା କେମିତି ଆମେ ଆମର ୱେଟ୍ଟା ଇଜିଲି ଲୁଜ୍ କରିପାରିବା। ତ ଫାର୍ଷ୍ଟ ଜିନିଷ ଆପଣଙ୍କୁ କରିବାର ଅଛି, ଆପଣ ଗୋଟେ ଫୁଡ଼୍ ଡାଏରୀ ନିଅନ୍ତୁ। ଫୁଡ଼୍ ଡାଏରୀ କିଛି ନୂଆ ଜିନିଷ ନୁହଁ, ଗୋଟେ ସିମ୍ପଲ୍ ଡାଏରୀ ନିଅନ୍ତୁ। ଆପଣ ଦିନ ସାରାରେ କ'ଣ କ'ଣ ଖାଉଛନ୍ତି, ଗୋଟେ ୱିକ୍ରେ ପୁରା ନୋଟ୍ କରି ଚାଲନ୍ତୁ। ନୋଟ୍ କଲା ପରେ ତାର ଗୁଗଲରେ ଯାଇକି କ୍ୟାଲୋରି କେତେ ଭ୍ୟାଲ୍ୟୁ ଅଛି, ସେଟା କ୍ୟାଲକୁଲେଟ୍ କରିଦିଅନ୍ତୁ। ତାପରେ ଆପଣ ତାକୁ 7ରୁ ଡିଭାଇଡ଼ କରିକି ଦିନକୁ କେତେ କ୍ୟାଲୋରି ଖାଉଛନ୍ତି, ସେଟା କ୍ୟାଲକୁଲେଟ୍ କରିନିଅନ୍ତୁ। ଏବେ ଯେତେ କ୍ୟାଲୋରି ଆପଣ ଡେଲି ଖାଉଛନ୍ତି, ଗୋଟେ ଟାର୍ଗେଟ୍ ରଖନ୍ତୁ, ନେକ୍ସଟ ୱିକ୍ରୁ ଆପଣ ତାଠୁ 500 କ୍ୟାଲୋରି କମ୍ ଖାଇବେ। ଆପଣ ପୁରା 2 ବର୍ଷ ଯାଏ ତାଠୁ 500 କ୍ୟାଲୋରି କମ୍ ଖାଇବେ। ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଲା, ବ୍ରେକଫାଷ୍ଟରେ ଆପଣ କାର୍ବୋହାଇଡ୍ରେଟ୍ ଡାଏଟ୍ ନ ଖାଇକି ଖାଲି ପ୍ରୋଟିନ୍ ଖାଆନ୍ତୁ। ପ୍ରୋଟିନ୍ରେ କ'ଣ କ'ଣ ଆସେ, ଆପଣ ମୋର ଡାଇବେଟିସ୍ରେ କ'ଣ ଖାଇବା କଥା ସେଇ ଭିଡ଼ିଓରେ ଦେଖିପାରିବେ। ଆଉ ଥରେ କହିଦେଉଛି, ଆପଣ ଭେଜିଟେରିଆନରେ ପନିର ଖାଇପାରିବେ, ଡାଲି ଖାଇପାରିବେ, ସୋୟାବିନ୍ ଖାଇପାରିବେ, ଟୋଫୁ ଖାଇପାରିବେ। ନନଭେଜ୍ ପ୍ରୋଟିନ୍ ଯେତେ ଆଭଏଡ଼ କରିବେ ସେତେ ଭଲ। ଯଦି ଖାଇବେ, ଲିନ୍ ମିଟ୍ ଖାଇବେ, ଛୋଟ ମାଛ ଖାଇବେ। ବହୁତ ବେଶୀ ମସଲା ତେଲ ଦିଆ ମିଟ୍ ଯଦି ଖାଇବେ, ଆପଣଙ୍କର ଓଜନ ବଢ଼ିଯିବ। ଆପଣଙ୍କ ଖାଇବାରେ ଫାଇବର ବଢ଼େଇ ଦିଅନ୍ତୁ। ଫାଇବର ବି ମୋର ଭିଡ଼ିଓରେ ଆଭେଲେବଲ୍ ଅଛି, ଆପଣ ଦେଖିକି ଜାଣିପାରିବେ କ'ଣ ଫାଇବର ବାଲା ଖାନା ଅଛି। ଆପଣ ଫାଇବର ବେଶୀ ଖାଆନ୍ତୁ। ତାପରେ ଆପଣ ବ୍ୟାୟାମ କ'ଣ କରିବେ? ଦେଖନ୍ତୁ, ବ୍ୟାୟାମ କରିବାରେ, ବ୍ୟାୟାମରେ କେତେଟା ଷ୍ଟେପ୍ସ ଅଛି, ସେଟା ନିଶ୍ଚୟ କରିବେ। ଫାର୍ଷ୍ଟ 5ରୁ 10 ମିନିଟ୍ ଆପଣ ଷ୍ଟ୍ରେଚିଂ କରନ୍ତୁ। ତାପରେ 4ରୁ 5 ମିନିଟ୍ ଆପଣ ୱାର୍ମ ଅପ୍ ଏକ୍ସରସାଇଜ୍ କରନ୍ତୁ। ତାପରେ 25 ମିନିଟ୍ରୁ ଅଧଘଣ୍ଟା ଆପଣ ଏରୋବିକ୍ସ ଏକ୍ସରସାଇଜ୍ କରନ୍ତୁ। ସ୍ପିଡ଼ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯେତେ ସ୍ପିଡ଼ରେ କରିପାରୁଛନ୍ତି ସେଇ ହିସାବରେ କରନ୍ତୁ। ଆଉ ଯଦି ପାରିବେ, 10ରୁ 15 ମିନିଟ୍ ୱେଟ୍ ଟ୍ରେନିଂ କରନ୍ତୁ କିମ୍ବା ଯେଉଁ ଓଜନ ଉଠେଇକି ଯେଉଁ ମସଲ୍ ବିଲ୍ଡିଂ ଏକ୍ସରସାଇଜ୍ ହୁଏ, ସେଟା କରନ୍ତୁ। ତ ଏଇସବୁ ମିଶେଇକି ଆପଣ ଡେଲି 40ରୁ 45 ମିନିଟ୍ ବ୍ୟାୟାମ କଲେ it's enough. ତା ଛଡ଼ା ଆପଣ ଦିନସାରା ଯାହା ବି କାମ କରୁଛନ୍ତି, ଯେଉଁଠି ବି ଯାଉଛନ୍ତି, ଚେଷ୍ଟା କରନ୍ତୁ ଆପଣ ନିଜେ ତାକୁ କରିବାର ଚେଷ୍ଟା କରନ୍ତୁ। ଆପଣ କୌଣସି ଷ୍ଟାଫ୍ର ହେଲ୍ପ ନିଅନ୍ତୁ ନାହିଁ। ଆପଣ ବାଇକ୍ ବେଶୀ ୟୁଜ୍ କରନ୍ତୁ ନାହିଁ, କାର୍ ବେଶୀ ୟୁଜ୍ କରନ୍ତୁ ନାହିଁ। ଯେତେ ଆପଣ ଚାଲିବେ, ମଝି ମଝିରେ ଆପଣ ପାଣି ପିଇବାକୁ ଯିବେ, ମଝି ମଝିରେ ଆପଣ ସିଢ଼ି ଚଢ଼ିବେ, ଲିଫ୍ଟ ୟୁଜ୍ ନ କରିବେ, ସେଟା ବି ବହୁତ ବେଶୀ ଫରକ ପକାଏ ଆଉ ଆପଣଙ୍କର ଓଜନ କମ୍ କରିବାରେ ଆପଣଙ୍କୁ ବହୁତ ବେଶୀ ହେଲ୍ପ କରେ। ଆପଣ ପଚାରିବେ, ଆଜ୍ଞା, ମେଡ଼ିସିନ କ'ଣ ଅଛି? ତ ମେଡ଼ିସିନ କିଛିଟା ଆଭେଲେବୁଲ୍ ଅଛି, କିନ୍ତୁ ମେଡ଼ିସିନର ରୋଲ୍ ବହୁତ କମ୍ ଅଛି। ଆପଣ ମେଡ଼ିସିନ ପଛରେ ଯାଆନ୍ତୁ ନାହିଁ। ଡାଏଟ୍ ଆଉ ଏକ୍ସରସାଇଜରେ ଓଜନଟାକୁ କମ୍ କରିବାର ଚେଷ୍ଟା କରନ୍ତୁ। କିନ୍ତୁ ଗୋଟେ ମେଣ୍ଟର, ଗୋଟେ ଡାଏଟିସିଆନ୍ କିମ୍ବା ଗୋଟେ ଫିଜିସିଆନ୍ ସବୁବେଳେ ସାଙ୍ଗରେ ରଖନ୍ତୁ, କାରଣ ଏଥିରେ ମେନ୍ ହେଉଛି ମୋଟିଭେସନ୍। ଯଦି ମୋଟିଭେସନ୍ ରହିବନି, ଆପଣଙ୍କର ଓଜନ କେବେ ବି କମିବ ନାହିଁ। ହୁଏ କ'ଣ, ଯେତେବେଳେ ବି ଗୋଟେ ଲୋକକୁ କିଏ କହିଦିଏ, ତୁ ମୋଟା ଦିଶୁଛୁ, ଆଜ୍ଞା ଆପଣ ମୋଟା ଦିଶୁଛନ୍ତି, ସେ 5-10 ଦିନ, 15 ଦିନ ଯାଏ ତ ସେ ତାକୁ ଲାଗେ କି ନାଇଁ, ମୋତେ ଓଜନ କମ୍ କରିବାର ଅଛି। ସେ ବ୍ୟାୟାମ କରେ, ଖାନା ପିନା କଣ୍ଟ୍ରୋଲ କରେ। କିନ୍ତୁ ଯେତେବେଳେ କେହି ତାକୁ କୁହନ୍ତି ନାହିଁ, ତ ସେ ଏଗେନ୍ ପୁରୁଣା ରୁଟିନକୁ ପଳେଇ ଆସେ। ଆଉ ବହୁତ ଥର ତ ଯାହା କଣ୍ଟ୍ରୋଲ କରିଥାଏ, ତାଠୁ ଡବଲ ଖାଇକି ଓଜନ ବଢ଼େଇ ଦିଏ। ଆଉ ତାପରେ ସେ କୁହେ କି ଡାଏଟ୍ ଆଉ ଏକ୍ସରସାଇଜ କାମ କରେ ନାହିଁ ବୋଲି। ତେଣୁକରି ମୋଟିଭେସନଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଗୋଟେ ଡାଏଟିସିଆନ୍ କିମ୍ବା ଫିଜିସିଆନ୍ ଅଣ୍ଡରରେ ରହିଲେ ତାଙ୍କ କାମ ପ୍ରତି 15 ଦିନରେ ଆପଣଙ୍କୁ ମୋଟିଭେଟ୍ କରିବାର ବି ଅଛି। ଆମେ ଆମ କ୍ଲିନିକରେ ଯେଉଁ ପ୍ରୋସିଜର କରୁ, ଆମେ ଏକାସାରେ ସବୁ ପେସେଣ୍ଟକୁ ପୁରା ୱାନ୍ ଇୟର୍ ପାଇଁ ଏନରୋଲ୍ କରୁ। ପ୍ରତି 15 ଦିନରେ ତାକୁ ଡାକୁ, ତାର ଡାଏଟ୍, ଏକ୍ସରସାଇଜ କ'ଣ କରୁଛି, କ'ଣ ନ କରୁଛି ସବୁ ବୁଝୁ, ତାକୁ ମୋଟିଭେଟ୍ କରୁ, କେଉଁଠି ପ୍ରୋବ୍ଲେମ୍ ହେଲେ ତାକୁ ସଲ୍ଭ କରୁ। ତାହେଲେ ଯାଇକି ବର୍ଷେ 2 ବର୍ଷ ପରେ ରିଜଲ୍ଟ ଦିଶେ। ଯଦି ଆପଣଙ୍କୁ ଲାଗୁଛି କି ଖାଲି 15 ଦିନ, ମାସରେ ଓଜନ କମିଯିବ, କେବେ ବି ହେଇପାରିବନି। ନିଜେ କଲେ ହେଇଯିବ, କେବେ ବି ହେଇପାରିବନି। ଆପଣ ଚେଷ୍ଟା କରିକି ଦେଖିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓରେ ଯେଉଁ ମୁଁ କହିଲି, ପେସେଣ୍ଟ ମାନେ ଯେଉଁଟା ଭୁଲ କରନ୍ତି, ଆପଣ କ'ଣ କ'ଣ ଭୁଲ କରୁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ କ'ଣ ନୂଆ ଶିଖିପାରିଲେ, ଆପଣଙ୍କର କ'ଣ ଡାଉଟ୍ ଅଛି, ସେଟା ବି କମେଣ୍ଟ ମାଧ୍ୟମରେ ମୋତେ ଆପଣ ଜଣାଇ ପାରିବେ। ଯଦି ଆପଣ ଆମକୁ ଅନଲାଇନ୍ କନସଲ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତା ଥ୍ରୋରୁ ବି କରିପାରିବେ। କ୍ଲିନିକ୍ ନମ୍ବରରେ କଲ୍ କରିକି ବି ଆପଣ ଆମକୁ ଅନଲାଇନ୍ କନସଲ୍ଟ କରିପାରିବେ। ଆମର କେତେଟା ମେଡ଼ିକାଲ ସବଜେକ୍ଟ ଉପରେ ବହି ଅଛି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ତାର ବି ଲିଙ୍କ୍ ପାଇଯିବେ। ଆପଣ ଚାହିଁଲେ ସେ ବହି ଗୁଡ଼ା କିଣିକି ବି ଘରେ ପଢ଼ିକି ନିଜର ଜ୍ଞାନ ବଢ଼େଇ ପାରିବେ। ତ ଆଜି ପାଇଁ ଏତିକି। ପରେ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।